ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମଃ। ଓಂ ରಂ ରାମାୟ ନମଃ। ଓಂ ମାତେଶ୍ୱର୍ୟై ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। କନ୍ୟା ରାଶି, ଗୁରୁ ବୃହସ୍ପତି ଏପ୍ରିଲ 22 ତାରିଖ ସପ୍ତମ ସ୍ଥାନରୁ ଅଷ୍ଟମ ସ୍ଥାନକୁ ଗୋଚର କରିବାକୁ ଯାଉଛନ୍ତି। ଆଗରୁ ରାହୁ ଅଷ୍ଟମ ସ୍ଥାନ ମେଷ ରାଶିରେ କନ୍ୟା ରାଶିରୁ ଅଛନ୍ତି। ଅଷ୍ଟମ ସ୍ଥାନରେ ରାହୁର ପରିସ୍ଥିତି ଏବଂ ସପ୍ତମରେ ଗୁରୁ ବୃହସ୍ପତି, କନ୍ୟା ରାଶି ଉପରେ ସପ୍ତମ ଦୃଷ୍ଟି ହେବା ହେତୁରୁ ବହୁତ ଗୁଡ଼ିଏ ଉତ୍ତମ ଫଳ ଜରୁର ପାଇଥିଲେ। କିନ୍ତୁ ଗୁରୁ ବୃହସ୍ପତିର ଅଷ୍ଟମ ସ୍ଥାନରେ ଗୋଚର ନିହାତି ଗୁରୁର ସମସ୍ତ କାରକତ୍ୱ ତତ୍ତ୍ୱ ଉପରେ ଟିକେ ପ୍ରଭାବ ଆସିବ ଏବଂ ଅଷ୍ଟମ ସ୍ଥାନରେ ଗୁରୁ ଚାଣ୍ଡାଳ ଲାଗିବା ମାନେ କିଛି ସମସ୍ୟା ତ ଜରୁର ଉତ୍ପନ୍ନ ହେବାକୁ ଯାଉଛି। ଯଥା ସନ୍ତାନ ଯେଉଁମାନଙ୍କର ବର୍ତ୍ତମାନ ଗର୍ଭସ୍ଥ ଅଛନ୍ତି, ତାଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଦେଇଛି, ଆପଣ ଦେଖିପାରିବେ। ତ ସେଥିପାଇଁ ଟିକେ ସାବଧାନ ରହିବା ଦରକାର। ଗୁରୁ କାରକତ୍ୱରେ ବ୍ୟକ୍ତିତ୍ୱ ଉପରେ ଏଫେକ୍ଟ ଆସିବା ଟିକେ ସ୍ୱାଭାବିକ ଅଟେ। ଦେନ୍ ଧନ ଇତ୍ୟାଦି ଉପରେ ନୋ ଡାଉଟ୍, ଏଠି ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବେ, ତେଣୁ ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ। ଅଚାନକ ଧନ ପ୍ରାପ୍ତି ଯୋଗ ରହିବ, ତ ଅଚାନକ ଗୁପ୍ତ ଧନ ପ୍ରାପ୍ତିର ଯୋଗ ରହିବ। ଦୁଇଟା ଯେତେବେଳେ ଅଷ୍ଟମ ସ୍ଥାନରେ forward planet and reverse planet ଦୁଇଟା ଯେତେବେଳେ ଗୋଟେ ଜାଗାରେ ମିଶିବେ, ବହୁତ ଗୁଡ଼ିଏ ଗୁପ୍ତ ତତ୍ତ୍ୱ, ଗୁପ୍ତ ଧନ ପ୍ରାପ୍ତି ଏବଂ ପ୍ରଘଟ ମଧ୍ୟ ହେବାର ସମ୍ଭାବନା ଅଛି। ଯେଉଁଟା ଯାହା ଲୁଚେଇକି ରଖିଛନ୍ତି, ସେଗୁଡ଼ାକ ଉଭରିକି ବାହାରକୁ ଆସିବ। ଏହି ସମୟରେ ଯାହାର ଗୁପ୍ତ ସମ୍ପର୍କ ଇତ୍ୟାଦି ଥାଏ, ସିଏ ମଧ୍ୟ ବାହାରିକି ଆସିବାର ସମ୍ଭାବନା ଅଛି। ଟିକେ ସାବଧାନ ରହିବା ଦରକାର ଏହି ସମୟରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସପ୍ତମାଧିପତି ଅଷ୍ଟମକୁ ଯିବା ମାନେ ବହୁତ ଗୁଡ଼ିଏ ଦାମ୍ପତ୍ୟ ଜୀବନରେ ଉଥଲ ପୁଥଲ ହେବାର, ଡିଭୋର୍ସ ଭଳିଆ କେସ୍ ତିଆରି ହେବା, ପତି ପତ୍ନୀ ସହିତ ଝମେଲା ଝଞ୍ଝଟ ହେବା ଦେଖାଯାଏ। ଏବଂ କିଛି କୋର୍ଟ କଚେରୀ ମାଲି ମକଦ୍ଦମା ଅଛି, ତାହେଲେ ସେଇଟା ଏଗ୍ରାଭେସନ୍ ହେବ, ଦବିକି ଥିବା ଜିନିଷ ବାହାରକୁ ବାହାରିକି ଆସିପାରେ। ତେଣୁ ସାବଧାନ ରହିବା ଦରକାର। କନ୍ୟା ରାଶି ପାଇଁ ଏଇଟା ନ୍ୟାଚୁରାଲି ନେଗେଟିଭ୍ ଅଟେ। ଦେଖନ୍ତୁ, ଗୁରୁ ବୃହସ୍ପତି ସିଂହ ରାଶିରେ ଅଷ୍ଟମରେ ଥିଲେ ତ ବିଗତ ବର୍ଷେ ହେଲା ସିଂହ ରାଶିବାଲାଙ୍କୁ ପରେଶାନୀ ବହୁତ ଦେଇଥିଲେ। ତ ସେମ୍ କନ୍ୟା ରାଶି ପାଇଁ ବି ସେଇଭଳିଆ କିଛି ପରେଶାନୀର କାରଣ ହେବାକୁ ଯାଉଛି। ଏଠି କିଛି ଚିନ୍ତା କରିବାର ନାହିଁ। ବଟ୍ ଯେତେ ପ୍ରୋବ୍ଲେମ୍ ହେବ, ସେତେ ଫାଇଦା ମଧ୍ୟ ଏଇଠି ଦେଖାଯାଉଛି। ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ଦୃଷ୍ଟି ଏବଂ କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ଦୃଷ୍ଟି, ତ ଖର୍ଚ୍ଚ କଣ୍ଟ୍ରୋଲ ନ ହେଇପାରେ। କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅନକଣ୍ଟ୍ରୋଲ ଖର୍ଚ୍ଚର ସମ୍ଭାବନା ବେଶୀ ଦେଖାଉଛି। ଶନିର ଦୃଷ୍ଟି ମଧ୍ୟ ଏଠି ରହିଛି, ତେଣୁ ଖର୍ଚ୍ଚରେ ବୃଦ୍ଧି, କିନ୍ତୁ ଇଆଡ଼େ ଧନର ପ୍ରାପ୍ତି ମଧ୍ୟ ଯୋଗ ରଖୁଛି। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ପର୍ଯ୍ୟନ୍ତ ଏକା ହେବେନି, ଅର୍ଥାତ୍ ରାହୁ ଛାଡ଼ିକି ଯେତେବେଳେ ଯିବନି, ସେତେବେଳେ ପର୍ଯ୍ୟନ୍ତ ଟିକେ ତ ସମସ୍ୟା ରହିବ। ତାପରେ ଏଇଠି ପ୍ରୋବ୍ଲେମ୍ ସ୍ୱାଭାବିକ ଅଟେ। ଅଷ୍ଟମସ୍ଥ ଯେକୌଣସି ଗ୍ରହ ଆମ ଜୀବନରେ ବାଧା ସୃଷ୍ଟି ହିଁ କରିଥାନ୍ତି ଏବଂ ଅଚାନକ ଅନେକ ଗୁଡ଼ିଏ ଟ୍ରାନ୍ସଫର୍ମେସନ୍ ଦେଇଥାନ୍ତି, ଚେଞ୍ଜେସ୍, ଲାଇଫ୍ର ଗୋଟେ ଚେଞ୍ଜେସ୍ ଟାଇମ୍ କନ୍ୟା ରାଶି ପାଇଁ। ଯେମିତି ଲାଷ୍ଟ ଯେଉଁ ସିଂହ ରାଶି ପାଇଁ ଗୋଟେ ଟ୍ରାନ୍ସଫର୍ମେସନ୍ ହେଲା, ଗୋଟେ ଚେଞ୍ଜେସ୍ ଦେଇଛନ୍ତି, ସେମିତି ଗୁରୁ ବୃହସ୍ପତି ଏଠି କନ୍ୟା ରାଶି ପାଇଁ, ରାହୁ ମଧ୍ୟ ଏଠି ଗୋଟେ କନ୍ୟା ରାଶି ପାଇଁ ଟ୍ରାନ୍ସଫର୍ମେସନ୍ ଦେବାର ସମ୍ଭାବନା ବହୁତ ଅଛି। ଲାଇଫ୍ରେ ଟିକେ ଉଥଲ ପୁଥଲ ଏବଂ ୟୁଟର୍ନ ହେବାର ଅଛି, କାହିଁକିନା ଅଷ୍ଟମ ସ୍ଥାନରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଯଥା ପଞ୍ଚଗ୍ରହ କୂଟ ହେବ, ଗ୍ରହଣ ଯୋଗ ଲାଗିବ ଅଷ୍ଟମ ସ୍ଥାନରେ, ଏଠି ଗୁରୁ ଚାଣ୍ଡାଳ ଦୋଷ ବି ଲାଗିବାର ଅଛି। ତେଣୁ ଗୋଟେ ତନାବର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବଟ୍ ଗୁରୁ ଯେତେବେଳେ ଶୁଦ୍ଧି ହେଇଯିବେ, ସେତେବେଳେ ଆପଣଙ୍କର ଚତୁର୍ଥ ସ୍ଥାନ ଉପରେ ଦୃଷ୍ଟି ହେବ, ତ ଭୂମି, ଭବନ, ବାହନ, ମାତା, ସୁଖ, ମନ ଇତ୍ୟାଦି ଉତ୍ତମ ଫଳ ମିଳିବାର ସମ୍ଭାବନା ଅଛି। ଧନ ପ୍ରାପ୍ତିର ବି ଯୋଗ ଅଛି ଏବଂ ବହୁତ ଗୁଡ଼ିଏ ଯାତ୍ରା ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବାର ଅଛି। ଛାତ୍ରମାନଙ୍କର ଶିକ୍ଷା ଇତ୍ୟାଦିରେ ବହୁତ ଭଲ ଉନ୍ନତି ଏଠି ଦେଖାଯାଉଛି। ଚାକିରି କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ଉତ୍ତମ ଫଳ ଏବଂ ଡେଭଲପମେଣ୍ଟର ବ୍ୟବସ୍ଥା ଅଛି। ଅକଲ୍ଟ ସାଇନ୍ସରେ ରୁଚି ହେବାର ବି ଏଠି ସମ୍ଭାବନା ଅଛି। ବହୁତ ଗୁଡ଼ିଏ ଜିନିଷ ଯେଉଁଟା ଆପଣ ଏବେ ପର୍ଯ୍ୟନ୍ତ ଜାଣିପାରିନଥିଲେ, ସେସବୁ ବିଷୟରେ ଜାଣିପାରିବେ। ଗୁପ୍ତ ବିଦ୍ୟା ଜାଣିବାର ବି ସମ୍ଭାବନା ଅଛି। ତେଣୁ କନ୍ୟା ରାଶି ପାଇଁ ଗୁରୁ ବୃହସ୍ପତିର ଗୋଚର ଗୋଟେ 50% ଶୁଭ ଏବଂ 50% ଟିକେ ପ୍ରୋବ୍ଲେମେବଲ୍ କଣ୍ଡିସନ୍ ଦେବାର ସମ୍ଭାବନା ଅଛି। ତେଣୁ ଗୁରୁ ବୃହସ୍ପତି ଆଗାମୀ ଗୋଟେ ବର୍ଷ ଧରିକି ନିହାତି ଆପଣଙ୍କର ଅଷ୍ଟମ ସ୍ଥାନରେ ସମସ୍ୟା ରହିବ ଏଠି ସମ୍ଭାବନା ଜରୁର, କିନ୍ତୁ ସମାଧାନର ବି ରାସ୍ତା ବହୁତ ଗୁଡ଼ିଏ ଖୋଲିବାକୁ ଯାଉଛି ଗୁରୁ ବୃହସ୍ପତିଙ୍କର ଅଷ୍ଟମ ସ୍ଥାନରେ ରହିବା ହେତୁ। ଏବଂ କନ୍ୟା ରାଶିର ସପ୍ତମାଧିପତି ଅଷ୍ଟମକୁ ଯିବା, ଯଦି କୁଣ୍ଡଳୀରେ ବି ଆପଣଙ୍କର ଏଇଭଳିଆ ପରିସ୍ଥିତି ଅଛି ଆଉ ଏଇଟା ଯଦି ଟ୍ରିଗରିଂ ହେଲା, ତାହେଲେ ଦାମ୍ପତ୍ୟ ସମସ୍ୟା ଟିକେ ଦେଖାଦେବାର ସମ୍ଭାବନା ବେଶୀ ଅଛି। ଏବଂ ଅଷ୍ଟମସ୍ଥ ଗୁରୁ ବୃହସ୍ପତି ବହୁତ ଗୁଡ଼ିଏ ସମୟରେ ଖର୍ଚ୍ଚ ବଢ଼ାଇ ଦେଇଥାନ୍ତି। ଚୋର ଚପେଟ, ଆକ୍ସିଡେଣ୍ଟ, ମୃତ୍ୟୁତୁଲ୍ୟ ପୀଡ଼ା। ଆୟୁ ବୃଦ୍ଧି ଦେବ ଠିକ୍ ଅଛି, କିନ୍ତୁ ଖର୍ଚ୍ଚ ବଢ଼ିବାର ସମ୍ଭାବନାଟା, ହସ୍ପିଟାଲ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଥାଏ। ଆପଣଙ୍କର ମାଆର ଦେହ ପାଇଁ କିମ୍ବା ଅନ୍ୟାନ୍ୟ ସମସ୍ୟା ପାଇଁ ଖର୍ଚ୍ଚ ବଢ଼ିବାର ସମ୍ଭାବନା। ପତିର କାରକ ହେଇଥିବାରୁ ପତିର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଆକ୍ସିଡେଣ୍ଟାଲ ଏଫେକ୍ଟ ହେବାର ସମ୍ଭାବନା ହେବ ବୋଲି କହୁନାହିଁ, ବଟ୍ ଏଇସବୁ ଜନିତ ସମସ୍ୟା ହେବ। ବଟ୍ ଶନି ଷଷ୍ଠରେ ଥାଇକି ଏଇସବୁ ଜିନିଷରୁ ବି ଆପଣଙ୍କୁ ମୁକ୍ତି ଦେଇକି ବହୁତ ଗୁଡ଼ିଏ ଧନ ପ୍ରାପ୍ତି ଯୋଗ, ଗୋଟେ ରାଜଯୋଗ ଇତ୍ୟାଦି ଫଳିତ ହେବାର ସମ୍ଭାବନା ଅଛି। ତ ଏଇ ପୁରା ଯେଉଁ ବର୍ଷ ଅଛି, ଅପ୍ ଟୁ ଏପ୍ରିଲ 2024 ପର୍ଯ୍ୟନ୍ତ, ପ୍ରଥମ 3-4 ମାସ ଟିକେ ସମସ୍ୟା ରହିବ। ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ବି ସମସ୍ୟା ଟିକେ ବିଲ୍ଡଅପ୍ ହେବାର ଅଛି। ବଟ୍ ତାପରେ ପରେ ଦେଖିବେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣଙ୍କର ଜୀବନରେ ଗୋଟେ ସଫଳତାପୂର୍ଣ୍ଣ, ଗୋଟେ ଟ୍ରାନ୍ସଫର୍ମେସନ୍, ଗୋଟେ ମାନସିକ ପରିବର୍ତ୍ତନ ଏବଂ ବହୁତ ଗୁଡ଼ିଏ କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆସିବା ର ସମ୍ଭାବନା ମଧ୍ୟ ଏଇଠି ରହିଛି। ହଁ, ସପ୍ତମସ୍ଥ ଗୁରୁ ଅଷ୍ଟମକୁ ଯାଇକି ଯେଉଁମାନଙ୍କର ବାହାଘର ହେଇନି, ନ୍ୟାଚୁରାଲି ବାହାଘର ଟିକେ ସମସ୍ୟା, ବିଳମ୍ବ, ଲେଟ୍, ଡିଲେ ଇତ୍ୟାଦି ମଧ୍ୟ ସମ୍ଭାବନା ରହିଛି। ବଟ୍ ଏଇଠି ଯଦି ଆମେ ପଜିଟିଭ୍ ଡାଇମେନସନ୍କୁ ଯଦି ଚିନ୍ତା କରିବା, କନ୍ୟା ରାଶି ପାଇଁ ବହୁତ ଗୁଡ଼ିଏ ପଜିଟିଭ୍ ଫଳ ମଧ୍ୟ ଏଠି ଦେଖାଯାଉଛି। ହଁ, ଏତିକି କହିବି ଯେ ସ୍ୱାସ୍ଥ୍ୟଗତ ପାଇଁ ପ୍ରତିଦିନ ଆସନ ଇତ୍ୟାଦି ଜରୁର କରନ୍ତୁ, କାହିଁକିନା ଅଷ୍ଟମରେ ଗ୍ରହଣ ଲାଗିବାଟା ବି ଗୋଟେ ପ୍ରୋବ୍ଲେମେବଲ୍ ଏବଂ ଗୁରୁଚାଣ୍ଡଳା ବନେଇବାଟା ବି ଗୋଟେ ବ୍ରିଦିଂ ଡିସଅର୍ଡ଼ର ଯାହାର ଅଛି, ଶ୍ୱାସଗତ ସମସ୍ୟା ଯାହାର ଅଛି, ସେଠି ବଢ଼େଇ ଦେଇପାରେ। ଦେନ୍ ଯଦି କାହାର ମଳକଣ୍ଟକ ଇତ୍ୟାଦି ସମସ୍ୟା ଅଛି, ତାହେଲେ ସେଇଥିପାଇଁ ବି ଟିକେ ଏଇଟା ଗୋଟେ ପ୍ରୋବ୍ଲେମେବଲ୍ ପିରିୟଡ଼ ରହିପାରେ। ତ ଏଇଟା ଗୋଟେ ନେଗେଟିଭ୍ ବେସ୍ ଜରୁର ଅଟେ, ବଟ୍ ଗୁରୁ ତ ଗୁରୁ ଅଟନ୍ତି ଏବଂ ଯେଉଁଠି ରହିବେ ସେଇଠି, ଯେଉଁଠି ଦେଖିବେ ସେଇ ଜାଗାରେ ଅମୃତ ଦୃଷ୍ଟି ପଡ଼ିକି ସେଇ ଜାଗାରେ ଉନ୍ନତି ହେବ। ଯେଉଁଠି ବସିବେ ସେଇଠି ଟିକେ ଜରୁର ସମସ୍ୟା ପୈଦା କରନ୍ତି। ତେଣୁ ସେଇ ଦୃଷ୍ଟିକୋଣ ଯଦି ବିଚାର କରିବା, କନ୍ୟା ରାଶି ପାଇଁ ଏଇଟା ଗୋଟେ ଉତ୍ତମ ଗୋଚର ଏବଂ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ନେଇକି କନ୍ୟା ରାଶି ବାଲା ପାଇଁ ଏଇ ସମୟଟା ଗୋଟେ ଆସୁଛି। ଧନ୍ୟବାଦ, ନମସ୍କାର।